ଏବେଠାରୁ ଅସହ୍ୟ ହେଲାଣି ତାତି। ରାଜ୍ୟରେ ଦିନକୁ ଦିନ ବଢୁଛି ତାପମାତ୍ରା। ପ୍ରବଳ ଖରା ଯୋଗୁଁ ଜନଜୀବନ ଏବେଠାରୁ ଅସ୍ତବ୍ୟସ୍ତ ହେବାକୁ ଲାଗିଲାଣି। 36 ଡିଗ୍ରୀ ଉପରେ ରହିଛି ତିନି ସହରର ତାପମାତ୍ରା। 36.4 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ପାଲଟିଛି ଝାରସୁଗୁଡ଼ା। ଭୁବନେଶ୍ୱର ଓ ସୋନପୁରରେ 36.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 2ରୁ 3 ଦିନ ମଧ୍ୟରେ ତାପମାତ୍ରା 36 ଡିଗ୍ରୀରୁ ବଢ଼ି 37 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। ବିଶେଷ କରି ଝାରସୁଗୁଡ଼ା, ସୋନପୁର, ଟିଟିଲାଗଡ଼ ଓ ଭୁବନେଶ୍ୱର ଭଳି ସହରରେ ତାପମାତ୍ରା ଅଧିକ ରହିବ। ପଶ୍ଚିମ ଉତ୍ତର ଓଡ଼ିଶାରେ ପ୍ରବଳ ଗରମ ହେବା ସହିତ ଗୁଳୁଗୁଳି ପ୍ରଭାବ ଅଧିକ ରହିବା ନେଇ ପୂର୍ବାନୁମାନ କରାଯାଇଛି।
6.8 डिग्री सेल्सियस झारसुगुड़ा स्टेशन में दर्ज की गई है। सबसे कम मिनिमम टेम्परेचर 13 डिग्री सेल्सियस नवरंगपुर स्टेशन में दर्ज की गई है। ओडिशा के ऊपर एक स्टेशन पर फॉग रिपोर्ट किया गया है। सबसे कम विजिबिलिटी 200 मीटर भुवनेश्वर से रिपोर्ट किया गया है। मैक्सिमम और मिनिमम टेम्परेचर फोरकास्ट: अगले 7 दिनों के दौरान मैक्सिमम और मिनिमम टेम्परेचर नॉलार चेंज में रहने की संभावना है।